ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ମାତିଲା ଦନ୍ତା। ଲେଫ୍ରିପଡ଼ା ଫରେଷ୍ଟ ରେଞ୍ଜ ଧୋବାଦାଣ୍ଡରେ ହାତୀ ଆକ୍ରମଣରେ ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମା ସହ ଜଙ୍ଗଲକୁ ଯିବାବେଳେ ଘର ଆଗରେ ଶିଶୁଟିକୁ ହାତୀ ଦଳି ଦେଇଥିଲା। ମୃତ ଶିଶୁର ନାଁ ନବୀନ ବାରସତିଆ। ହାତୀ ଆକ୍ରମଣରେ ଶିଶୁର ମା ହେମ ବାରସତିଆ ଓ ବଡ଼ ଭାଇ କୁଶ ବାରସତିଆ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଲେଫ୍ରିପଡ଼ା ବନାଞ୍ଚଳ କର୍ମଚାରୀ ପହଞ୍ଚିଥିଲେ। ତେବେ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଲୋକଙ୍କୁ ବୁଝାସୁଝା କରି ଆହତଙ୍କୁ ଚିକିତ୍ସା ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ସୀମାନ୍ତ ଅଞ୍ଚଳରେ ସୋଲାର ଫେନ୍ସିଂ କରାଯିବାକୁ କହିଛନ୍ତି ଡିଏଫ୍ଓ।
ସକାଲେ ଉଠିକିରି ବସିଥିଲେ ଆଉ ହାତୀକେ ଦେଖିଲେ କି ଇ ଛୁଆ ଦୁଇଟାକେ ଧରିକିରି ଦୌଡ଼େଇକିରି ନଉଥିଲା ଆମର ଆଡ଼େ। ବେଲେ ଭାଗି ନି ପାରଲା ହାତୀ, ତିନି ଲୋକକେ ଧରିକିରି ପଟକି ଦେଲା।
ମୋଷ୍ଟଲି ବୋଧେ ଆମ୍ବ, ବର୍ତ୍ତମାନ ପାଚିଲା ଆମ୍ବ ପଡ଼ିଛି, ତେଣୁ ଗାଁକୁ ଖାଇବାକୁ ପଳେଇ ଆସିଛି। ତେଣୁ ଏ ହାତୀଟା ଆଗରୁ ବହୁତ ପ୍ରାୟ 30-40 କିଲୋମିଟର ଦୂରରେ ଥିଲା। ସିଏ ଭୋର ଭୋରରୁ ଏ ଗାଁକୁ ଗାଁ ବାଟେ କ୍ରସ୍ କରି ଯାଉଥିଲା, ତେଣୁ ଘଟଣାଟି ହେଇଛି। ଆଉ ଆମେ ଇମିଡ଼ିଏଟଲି ତାକୁ ଘରକୁ 5000 ଟଙ୍କା ଦେଇଛୁ, ଆଉ ଏଡିଏମ୍କୁ କହିକି ଆମେ ମଧ୍ୟ ରେଡ଼୍ କ୍ରସ୍ରୁ ଆଉ 5000 ଦେବାର ଅଛି ତାକୁ। ତ 3 ଲକ୍ଷ ଟଙ୍କା ଆମର କମ୍ପାନସେଟ୍ ଆମାଉଣ୍ଟ ମିଳି।
ସେପଟେ ରାୟଗଡ଼ାରେ ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଅମ୍ବାଦାଳା ଥାନା ଗୁଣ୍ଡୁରିଗୁଡ଼ା ଗାଁର ତରୁଣୀ ଭାଟ। ଆଜି ସକାଳେ ବିଲକୁ ଯାଇଥିବା ବେଳେ ହାତୀପଲ ଆକ୍ରମଣରେ ତରୁଣୀଙ୍କ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଅନ୍ୟପଟେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବସନ୍ତପୁର ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ବସନ୍ତପୁର ଗାଁର ସୁନ୍ଦର ଦେହୁରୀ। ଆଜି ସକାଳେ ଗାଁ ନିକଟରେ ଥିବା ପଡ଼ିଆରେ ସୁନ୍ଦରକୁ ହାତୀ ଆକ୍ରମଣ କରିଥିଲା, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଲୋକେ ଅଟକ ରଖିଥିଲେ। ଗତ 22 ତାରିଖରେ ମଧ୍ୟ ଛେଣ୍ଡିପଦା ଥାନା ଜାମୁନାଳି ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା।